ନମସ୍କାର। ଆଜି ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ପ୍ରିୟ ମେଗା ଧାରାବାହିକ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ର ଜବରଦସ୍ତ ଏପିସୋଡ଼କୁ। ଆଜି ସିଆ କହିବେ, ଚିକି ଏବଂ ସିଆର ମାମାଙ୍କ ଫଟୋକୁ ଦେଖି କୁହନ୍ତି, ୟାର ମୋ ପାଖରେ ଛିଡ଼ା ହେବାର ଯୋଗ୍ୟତା ନଥିଲା, ତମେ କାହାକୁ ପଚାରି ରଖିଛ ବୋଲି ସିଆ ସୁଗନ୍ଧା ଜେଜେ ବାପାଙ୍କୁ ପଚାରନ୍ତି। ତାପରେ ସୁଗନ୍ଧା କୁହନ୍ତି, ସିଆ, ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର। ତାପରେ ସିଆ ଗେହ୍ଲେଇକି କୁହନ୍ତି, କାହିଁକି ଆଣ୍ଟି ବନ୍ଦ କରିବି? ମୁଁ ଯାହା ଚାହିଁବି ସେଇଆ କରିବି କୁହନ୍ତି। ଚିକି ବେକରେ ଥିବା ଫୁଲମାଳାକୁ କାଢ଼ି ଫୋପାଡ଼ି ଦିଅନ୍ତି। ତାପରେ ଚିକିର ଫଟୋକୁ ଫୋପାଡ଼ିବାକୁ ଯାଉଥିବା ବେଳେ ସିଆର ହାତରେ ରକ୍ତ ବାହାରି ଯାଇଥାଏ। ତାପରେ ଜେଜେବାପା ହସି କୁହନ୍ତି, ଯିଏ ଯେମିତି କରିବ ତା ଫଳ ସେ ନିଶ୍ଚୟ ପାଇବ। ଏହା ହେଉଛି ଦେବୀ ମାଙ୍କର ନ୍ୟାୟ। ହଁ ଦର୍ଶକ ବନ୍ଧୁ, ଜବରଦସ୍ତ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ। ତାପରେ ଏପଟେ ଆଜି ଆପଣମାନେ ଦେଖିବାକୁ ପାଇବେ, ଆଜି ଯେତେବେଳେ ସୁଗନ୍ଧା ରାମକୁ କୁହନ୍ତି, ଆରେ ବାବା, ବ୍ରେକଫାଷ୍ଟ କରିକି ତୁ ଯା, ସେତେବେଳେ ରାମ କୁହନ୍ତି, ମୋର ଇଚ୍ଛା ନାହିଁ ମା ବୋଲି କୁହନ୍ତି। ତାପରେ ସିଆ କହେ, କିନ୍ତୁ ମୋ ଇଚ୍ଛା ତ ମୁଁ ମୋ ହାତରେ ତମକୁ ବ୍ରେକଫାଷ୍ଟ ଖୁଆଇ ଦେବି ଆଉ ମୁଁ ତମର ଆଉ ଟିକେ କ୍ଲୋଜ୍ ହେଇଯିବି, ସେଇଥିପାଇଁ ତ ତମଠୁ ଚିକିକୁ ଦୂରେଇ ଦେଲି ବୋଲି କୁହନ୍ତି। ତାପରେ ସୁଗନ୍ଧା କୁହନ୍ତି, କ'ଣ କହିଲୁ ତୁ ବୋଲି କୁହନ୍ତି। ସତରେ କ'ଣ ସିଆ ଧରା ପଡ଼ିବେ କି? ନିଶ୍ଚୟ କମେଣ୍ଟରେ ମତାମତ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏମିତିକା ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।